ଠାକୁରଙ୍କ ଲୀଳା ବାବଦରେ ଟିକେ କ'ଣ କୁହନ୍ତୁ। ସେ କହିଲେ, ଏଇ ଯେଉଁ ବିନ୍ଦୁସାଗର କୂଳ ଦେଖୁଛନ୍ତି, ଏଇ ବିନ୍ଦୁସାଗର କୂଳ, ସେ ବିନ୍ଦୁସାଗର କୂଳରେ ପ୍ରଥମେ ଗୋଟେ ଧର୍ମସଭା ହେବ।
ଭୁବନେଶ୍ୱର ବିନ୍ଦୁସାଗର।
ତାଙ୍କ ପାଖରେ ଯେଉଁ ଅଲୌକିକ ଗୁଣ ଅଛି, ଏଇ ସାଧାରଣ ସାଧୁଙ୍କ ପାଖରେ ନାହିଁ।
ନାହିଁ।
ନା।
କେମିତି ଆପଣ କହିପାରୁଛନ୍ତି?
ସେମାନେ ତାପରେ କହିଲେ, ଭାଇ ତମେ ଠାକୁର ପୂଜା କରୁଥିଲ, ଆଉ କାହିଁ ପୂଜା କରୁନା? ସେଠୁ ସେ କାନ୍ଦି ପକେଇଲା ସେ ଲୋକ। ସେଠୁ କହିଲେ, ନା ତମେ ସିନା ଠାକୁର ପୂଜା କରୁନା, କିନ୍ତୁ ଠାକୁରଙ୍କ ପାଖରେ ତମ ମନଟି ସବୁବେଳେ ଅଛି। ସାଧୁ ସମ୍ମିଳନୀରେ 16 ସର୍ଦ୍ଦାର ବଛା ହେବେ।
16 ସର୍ଦ୍ଦାର ବଛା ହେବେ।
ବଛା ହେବେ। ଯିଏ ସେ 16 ସର୍ଦ୍ଦାରଙ୍କ ଉପରେ ଚିଫ୍, ସିଏ ହେବେ ପ୍ରଭୁ।
ଆପଣ ସ୍ୱାଗତ କରୁଛି କାର୍ଯ୍ୟକ୍ରମରେ।
ଆଜ୍ଞା।
ଆପଣ ଯୋଉ କହୁଥିଲେ, ଯୋଉ ଆପଣଙ୍କର ଦେଖା ହେଲେ ରେଲୱେ ଷ୍ଟେସନରେ, କ'ଣ ସେ ଷ୍ଟୋରିଟା କ'ଣ?
ଆଜ୍ଞା। ସେ ଜଣେ ଟୋକା ସାଧୁ, ସିଏ ତାଙ୍କ ବୟସ 25ରୁ 30 ଭିତରେ ହେବ। ତାଙ୍କୁ ପଚାରିଲି, ମୁଁ କହିଲି ଠାକୁରଙ୍କ ଲୀଳା ବାବଦରେ ଟିକେ କ'ଣ କୁହନ୍ତୁ। ସେ କହିଲେ, ଏଇ ଯେଉଁ ବିନ୍ଦୁସାଗର କୂଳ ଦେଖୁଛନ୍ତି, ଏଇ ବିନ୍ଦୁସାଗର କୂଳ, ସେ ବିନ୍ଦୁସାଗର କୂଳରେ ପ୍ରଥମେ ଗୋଟେ ଧର୍ମସଭା ହେବ।
ଭୁବନେଶ୍ୱର ବିନ୍ଦୁସାଗର।
ସେଠି ଭକ୍ତମାନଙ୍କର କଳା ପ୍ରକାଶ ହେବ, ଆଉ 16 ସର୍ଦ୍ଦାର ସେଠି ବଛା ହେବେ। ଠାକୁରଙ୍କୁ ଯେଉଁମାନେ ସହଯୋଗ କରିବେ 16 ସର୍ଦ୍ଦାର, ସେମାନେ ବଛା ହେବେ। ସେ 16 ସର୍ଦ୍ଦାରଙ୍କ ଉପରେ ଯିଏ ଚିଫ୍, ସିଏ ହେବେ ପ୍ରଭୁ। ଏ କଥା ମୋତେ କହିଲେ, ଯିଏ ଚିଫ୍ ସିଏ ହେବେ ପ୍ରଭୁ।
16 ସର୍ଦ୍ଦାରଙ୍କ ଭିତରେ
ଏଇ କଥା କହିଥିଲେ। କିନ୍ତୁ ସେ ସାଧୁଙ୍କୁ ମୁଁ ଆଉ ଦେଖୁନି, ଆଉ ସିଏ ବି କୁଆଡ଼େ ଗଲେ ସେ ହାରା।
ଆପଣ ସେ ସାଧୁଙ୍କ ପାଖରେ ପହଞ୍ଚିଲେ କେମିତି?
ଥରେ ମୁଁ ପୁରୀ ଯାଇଥିଲି ବାହୁଡ଼ାକୁ। ଆମର ଯିଏ ଗୁରୁଦେବ ସିଏ ପାଖରେ ବସିଥିଲେ। ହଠାତ୍ କହିଲେ ମୋତେ ଜଣେ କିଏ ଖୋଜୁଛି। ତାପରେ କିଛି ସମୟ ପରେ ଜଣେ ସେ ଟୋକା ସାଧୁ, 25ରୁ 30 ବର୍ଷ ହେବ ବୟସ, ଆଉ ପିଠିରେ ଗୋଟେ ଗଣ୍ଠିଲି ପକେଇଛନ୍ତି, ଗୋଟେ ଆଶା ବାଡ଼ି ଧରିଛନ୍ତି। ସେ ଆସିକି ପଚାରିଲେ। ଏହି ସମୟରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ସେ କଥାଟା କେହି ଆମେ ଜାଣିଲୁ ନା, ଆମେ ଜାଣିଲୁ ଗୁପ୍ତ ଭାବରେ ଗଲେ।
ଜାଣିପାରିଲେ ନାହିଁ। ସେ କ'ଣ ମାନେ ଆପଣ ଯୋଉଠି ବସିଥିଲେ ସେଠି ବାହାରକୁ ଉଠି ପଳେଇଲେ?
ହଁ, ଉଠି ପଳେଇଲେ। ଦୈବାତ୍ ସେଇ ସାଧୁ 3-4 ଦିନ ପରେ ଭୁବନେଶ୍ୱର ଷ୍ଟେସନରେ ମୋର ଦେଖା ହେଲେ।
ଦେଖା ହେଲେ।
ମୁଁ ସେ ସାଧୁଙ୍କୁ ପଚାରିଲି।
ଆପଣ ଭୁବନେଶ୍ୱର ଷ୍ଟେସନରେ କ'ଣ କରୁଥିଲେ?
ମୁଁ ଭୁବନେଶ୍ୱର ଷ୍ଟେସନରେ ଅପେକ୍ଷା କରିଥିଲି ଟ୍ରେନକୁ ଘରକୁ ଯିବା ପାଇଁ, ଫେରିବା ପାଇଁ।
ଆଚ୍ଛା।
ଦୈବାତ୍ ସେ ଟୋକା ସାଧୁ ଜଣକ ଦେଖା ହେଲେ।
ଏଇଟା କ'ଣ, ଏଇଟା ସକାଳ ସମୟ ନା ସନ୍ଧ୍ୟା ସମୟ ନା କ'ଣ?
ସନ୍ଧ୍ୟା ସମୟ, 4ଟା 5ଟା ସମୟ।
ସନ୍ଧ୍ୟା ସମୟ। କେବେକା କଥା ଏଇଟା?
ଏଇଟା ହାରାହାରି 20 ବର୍ଷ ତଳର କଥା ହେବ।
20 ବର୍ଷ ତଳର କଥା ଏଇଟା।
ହଁ, ସେ ସାଧୁ କହିଲେ, ମୁଁ ତାଙ୍କୁ ଠାକୁରଙ୍କ ଲୀଳା ବାବଦରେ ପଚାରିଲି, ଆଉ ସେ କହିଲେ ଏଇ ବିନ୍ଦୁସାଗର କୂଳରେ ପ୍ରଥମେ ଗୋଟିଏ ସାଧୁ ସମ୍ମିଳନୀ ହେବ।
ଆଚ୍ଛା।
ସେଇ
ଆଚ୍ଛା, ଆପଣ ପଚାରିଲେ କି ସେଦିନ ଯୋଉ ଆପଣ ବାବାଙ୍କୁ ନେଇକି ବାହାରକୁ ପଳେଇଲେ, କ'ଣ କଥା ହେଲେ?
ହଁ, କ'ଣ କଥା ହେଲେ ସିଏ କହିଲେ, ହଁ, ସିଏ କହିଲେ ନାଇଁ ସେ କିଛି ନୁହେଁ।
ଆପଣଙ୍କର ଜାଣିବାରେ ଭାରି ଗୋଟେ ଆଗ୍ରହ ଥିଲା।
ମୁଁ କହିଲି ହଁ, କିଛି ଗୋଟେ ହେଇଥିବ ଆଉ ଆପଣ ସିଏ କେମିତି ନହେଲେ ଜାଣିଲେ ଆପଣ ଆସୁଛନ୍ତି, ଆପଣ କେମିତି ଜାଣିଲେ ଏଠି ସେ? ନା ହଉ ହଉ ଇଆଡ଼କୁ ଆସ। ଆଉ ତାପରେ ସେ କହିଲେ ଯେ ପ୍ରଥମେ ବିନ୍ଦୁସାଗର କୂଳରେ ଗୋଟେ ମିଟିଂ ହେବ, ଆଉ ମିଟିଂରେ ସାଧୁ ସମ୍ମିଳନୀରେ 16 ସର୍ଦ୍ଦାର ବଛା ହେବେ।
16 ସର୍ଦ୍ଦାର ବଛା ହେବେ।
ବଛା ହେବେ। ଯିଏ ସେ 16 ସର୍ଦ୍ଦାରଙ୍କ ଉପରେ ଚିଫ୍, ସିଏ ହେବେ ପ୍ରଭୁ। ଇଏ ହେବ ଆଉ ଇଏ ବୋଲି କହିଥିଲେ।
ତ ସେଇଟା ହେଇସାରିଲାଣି ନା ଆଗକୁ ହବ?
କେମିତି ମୁଁ କେମିତି ଜାଣିବି? ତାପରେ ସେ ସାଧୁଙ୍କ ସାଙ୍ଗରେ ମୋର ଆଉ ନା ନା ନା।
ଆଉ ଦେଖା ସାକ୍ଷାତ ହେଲାନି? ତା ନାଁ କିଛି ପଚାରିଲେନି ଆପଣ?
ସେ ମୋତେ ଗୋଟେ ଫୋନ୍ ନମ୍ବର ମୋର ନେଇଥିଲେ, କହିଲେ ମୁଁ ତୁମକୁ ଫୋନ୍ କରିବି, ଆଉ ସେ ଫୋନ୍ କଲେନି।
ଆଚ୍ଛା, ନାଇଁ, ଆଚ୍ଛା, ଆପଣଙ୍କର ମାନେ ଯୋଉ ତାଙ୍କ ଫୋନ୍ ନମ୍ବରଟା ସିଏ ଆପଣଙ୍କୁ ରଖିଲେ?
ରଖିଲେ, କହିଲେ ମୁଁ ପରେ କଥା ହେବି, ଆଉ ସେ ଫୋନ୍ରେ କଥା ହେଲେନି କିମ୍ବା ତାଙ୍କ ସାଙ୍ଗରେ ମୁଁ ତାଙ୍କର ଦେଖା ସାକ୍ଷାତ ନାହିଁ ଆଉ।
ଆଚ୍ଛା। ଦେଖା ସାକ୍ଷାତ ଆଉ ନାହିଁ?
ନା ନା।
ଆଚ୍ଛା, ଆପଣ ଯୋଉ କହୁଥିଲେ ଯେ କି ସେ ଯୋଉ ବାବା ଯିଏ ଅଛନ୍ତି, ପ୍ରସନ୍ନ ବାବା, ତ ତାଙ୍କ ସହିତ ଆଉ କିଛି ମୁଲାକାତ ହେଇନି?
ନା।
କେତେ ବର୍ଷ ହେଇଗଲାଣି?
ପ୍ରାୟ 10-12 ବର୍ଷ ହେବ।
ବାବା ରହୁଛନ୍ତି କୋଉଠି?
ସେ ତାଙ୍କ ଗାଁରେ ଗୋଟେ ଆଶ୍ରମ କରିଛନ୍ତି। ଗାଁଟା ହେଉଛି,
ତାଙ୍କ ଗାଁରେ ଗୋଟେ ଆଶ୍ରମ କରିଛନ୍ତି?
ହଁ, ସେଇଠି ରହୁଥିଲେ। ଆଉ ତାଙ୍କ ସାନ ପୁଅର ଦେହାନ୍ତ ହେବା ପରେ।
ସାନ ପୁଅର ଦେହାନ୍ତ ହେଲା ପରେ ଆଉ ବାବା ଆପଣଙ୍କ ସହିତ ଆଉ ମାନେ କଣ୍ଟାକ୍ଟ ଆଉ ନାହାନ୍ତି?
ହଁ, ନା ନା।
ଆଚ୍ଛା, ତ ମୋତେ ଖାଲି ଗୋଟେ କଥା କୁହନ୍ତୁ, ବାବାଙ୍କ ବିଷୟରେ ତ ଆପଣ ବହୁତ କିଛି ଜିନିଷ ଜାଣିଛନ୍ତି ବୋଧେ?
ଅଳ୍ପ କିଛି ଜାଣି।
ଅଳ୍ପ କିଛି ଜାଣିଛନ୍ତି। ମାନେ କ'ଣ ବାବାଙ୍କ ପାଖରେ ଏମିତି ଅଲୌକିକ ଗୁଣ କ'ଣ ଅଛି?
ତାଙ୍କ ପାଖରେ ଯେଉଁ ଅଲୌକିକ ଗୁଣ ଅଛି, ଏଇ ସାଧାରଣ ସାଧୁଙ୍କ ପାଖରେ ନାହିଁ।
ନାହିଁ?
ନା।
କେମିତି ଆପଣ
ସେମାନେ ସେ ବାବା ମନ କଥା ଜାଣିପାରନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି ମନେ ଆଉ ହଁ, ଚିନ୍ତା କଥା ଜାଣି କଲେ ଜାଣିପାରନ୍ତି।
ଜାଣିପାରନ୍ତି।
ତାପରେ ମନେ କରନ୍ତି କ'ଣ ଖାଏ, ଆପଣ ଆମିଷ ଖାଆନ୍ତି, ନିରାମିଷ ଖାଆନ୍ତି, ହଁ, ସେ ଜାଣିପାରନ୍ତି।
ଏସବୁ ଜିନିଷ
ମୋର ଗୋଟେ ସାଙ୍ଗ ଥରେ ନେଇକି ଯାଇଥିଲି ଆଶ୍ରମକୁ, ସିଏ ପୋଡ଼ା ପୋଡ଼ିକି ଭଲ ପାଆନ୍ତି।
ପୋଡ଼ା ପୋଡ଼ିକି ଭଲ ପାଆନ୍ତି?
ଭଲ ପାଆନ୍ତି। ତାଙ୍କୁ ପୋଡ଼ା ଚଟଣି ଆଣିକି ଦେଇଥିଲେ, ମାନେ ଆଳୁ ବାଇଗଣ ଯେଉଁ ପୋଡ଼ାକି ଚଟଣି ଆଣି ଦେଇଥିଲେ। ତାପରେ ସିଏ କହିଲେ ଆସି, ମୁଁ ପୋଡ଼ିକି ଖାଏ ବୋଲି ବାବା କେମିତି ଜାଣିଲେ?
ବାବା କେମିତି ଜାଣିଲେ?
ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, କିନ୍ତୁ ସମସ୍ତଙ୍କୁ ମୋତେ ଏଇଟା ଆଣିକି ଦେଲେ କାହିଁକି? କ'ଣ କିଏ ଖାଆନ୍ତି ସିଏ ଜାଣିପାରନ୍ତି। ଆପଣ ଧର ଆମିଷ ଖାଆନ୍ତିନି, ଆପଣଙ୍କୁ ନିରାମିଷ ଖାଦ୍ୟ ଦେବେ। ଆପଣ ଆମିଷ ଖାଇବା ଲୋକଙ୍କୁ ଆମିଷ ଖାଦ୍ୟ ଦେବେ, ଏଗୁଡ଼ା ଜାଣିପାରନ୍ତି।
ତ ଆପଣଙ୍କ ବିଷୟରେ ସେ କ'ଣ କହିଥିଲେ?
ମୋତେ କହିଥିଲେ, ତୋର କିଛି ଦରକାର ନାହିଁ, ତୋର କିଛି ସାଧନା କରିବା ଦରକାର ନାହିଁ, ତୁ ମୋ ପାଖେ ପାଖେ ଅଛୁ। ଆଉ
କେବେକା କଥା ଏଇଟା?
30, 35, 40 ବର୍ଷ।
30-35 ବର୍ଷ ହେବ।
ହଁ।
ତାପରେ ବାବାଙ୍କ ସହିତ ସାକ୍ଷାତ ହେଇନି?
ନାଇଁ, ଆଉ ନାଇଁ। ମୁଁ ଅପ୍ ଟୁ ତାଙ୍କ କ୍ଲୋଜରେ ଥିଲି 2012 ମସିହା ପର୍ଯ୍ୟନ୍ତ। 12 ପରେ ଆଉ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ନାହିଁ।
ନାଇଁ, ମାନେ ଆପଣ ଯୋଉ କହୁଛନ୍ତି ସମସ୍ତଙ୍କ ମନ କଥା ବାବା ଜାଣିପାରନ୍ତି, ଆପଣଙ୍କ ମନ କଥା କ'ଣ ଜାଣିପାରିଥିଲେ?
ହଁ। ମୁଁ ପ୍ରଥମେ ଯୋଉ ଥର ପ୍ରଥମେ ଯାଇଥିଲି, ତାଙ୍କ ସାଙ୍ଗେ ଭେଟ ହେଲା।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
ସେତେବେଳକୁ ମୋତେ 15 ବର୍ଷ ଖଣ୍ଡେ ହେଇଥିବ।
ଆଚ୍ଛା, ମାଟ୍ରିକ ପଢୁଥିଲା।
ହଁ, 15 ବର୍ଷ ହେଇଥିବ। ସେ ଆମ ଗାଁକୁ ଆଉ 2 ଜଣ, ଜଣେ ଟୋକା ଆଉ ଜଣେ ସାଧୁକୁ ନେଇ ସାଥିରେ ନେଇକି ଯାଇଥିଲେ। ଲୋକମାନେ ତାଙ୍କ ପିଛରେ ଗୋଡ଼େଇଲେ, ସେମାନେ ସବୁ ସତ କଥା କହିଲେ। କିନ୍ତୁ ମୁଁ ଅନୁମାନ କଲି ଯେ ଇଏ ବାବା ହେଉଛନ୍ତି ଠିକ୍, ଏମାନେ ନୁହନ୍ତି। ତାପରେ ମୁଁ ଯେତେବେଳେ ମୁଣ୍ଡିଆ ମାରିଲି, ମୁଁ କହିଲି ମୋତେ ଗୋଟେ ଦୀକ୍ଷା ଦିଅନ୍ତୁ। ସେ ବଡ଼ ପାଟିରେ କହିଲେ, କହିଲେ ଏଇ ଛୋଟିଆ ପିଲାଟା, ତାର ବୟସ ହେଲାଣି କ'ଣ ଦୀକ୍ଷା ନେବାକୁ, ତୁ କ'ଣ ଦୀକ୍ଷା ନେବୁ? ଏଇ କଥା ମୋତେ ପଚାରୁଥିଲେ। ମୁଁ କହିଲି, ମୁଁ ଚିନ୍ତା କଲି, ମୁଁ କହିଲି ତ ମୋ ମନେ ମନେ କହିଲି, ଇଏ କେମିତି ମୋ କଥା
ଆପଣ ଏଇଟା ମନେ ମନେ କହିଥିଲେ ଯେ କି ମୁଁ ଏଠି ଦୀକ୍ଷା ନିଅନ୍ତି କି?
ହଁ।
ବାବା କିନ୍ତୁ ଆପଣଙ୍କ ମନ କଥା ସେଠି ପଢି ଦେଇଥିଲେ।
କହିଲେ ଇୟାରେ ଏଇ ଛୋଟିଆ ପିଲାଟା କହୁଛି ଦୀକ୍ଷା ନେବ, ଦୀକ୍ଷା ନେବ।
ଦୀକ୍ଷା କ'ଣ ନେବ ବୋଲି ବାବାଙ୍କ ପ୍ରକୃତ ଘର କୋଉଠି? ତ ବାବା ବହୁତ ପପୁଲାର ଆମର ପୁରୀର ନିମାପଡ଼ାରେ।
ପୁରୀରେ ପୁରୀ ନିମାପଡ଼ା।
ନିମାପଡ଼ା ତାଙ୍କର ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି।
ହଁ, ଆଉ ଥରେ ନିମାଳ କଥା କହୁଛି। ନିମାଳକୁ ଅଚ୍ୟୁତ ଗାଦିକି ଯେଉଁ ଯାଇଥିଲୁ, ଗୋଟିଏ ଦିନରେ 2-3ଟା ଇନସିଡେଣ୍ଟ ହେଇଯାଇଥିଲା। ଯିଏ କାଳିମା ପୀଠରେ ଯିଏ ଅଛନ୍ତି, ସିଏ କହିଲେ ଯେ ମୁଁ ଆମକୁ ଦେଖେଇବୁନି। ଏଠି ଏମିତି ଇଏ କଲେ ଯେ ବାଧ୍ୟ ହେଇକି ସେମାନେ ଖୋଲିଲେ, ପହଡ଼ ଖୋଲିଲେ, ପୁଣି ଆମେ ଦର୍ଶନ କଲୁ। ତାପରେ ଦ୍ୱିତୀୟ ହଁ, ତାପରେ ଦ୍ୱିତୀୟ ଷ୍ଟେପ୍ରେ ଗଲୁ।
ମହିମା ଧର୍ମ ଆଶ୍ରମ। ମହିମା ଆଶ୍ରମ।
ଆଉ ଇଏ ଅଚ୍ୟୁତଙ୍କ ପୀଠକୁ, ସେଠି ଯିଏ ପୋଥି ରଖିଥିଲେ ତାଙ୍କୁ କହିଲେ ଆମେ ଟିକେ ପୋଥି କ'ଣ ରଖିଛ? ନା ଆମେ ପୋଥି ରଖିଛୁ। ନା ଆମେ ଟିକେ ପୋଥି ଦେଖିବାକୁ ଚାହୁଁଛୁ। ନା ନାଇଁ, ପୋଥି ଦେଖା ହେବନି। ବାବା କହିଲେ ହଁ ଆମେ ଟିକେ ଦେଖିବୁ, ଆମେ କ'ଣ ନେବୁ ନେଇଯିବୁନି ତ ଆମେ ତ କହିଲେ ଦେଖି ଯାଇକି ଦେଖିଦେବୁ। ସେ କହିଲେ ନାଇଁ ଦେଖା ହେବନି। ନା କାହିଁକି ଦେଖା ହେବନି? ନା ଅର୍ଡ଼ର ନାହିଁ। ବାବା କହିଲେ ତୁମକୁ ଅର୍ଡ଼ର ଦିଆହେବ, ଦେଖେଇବ ନା ନାହିଁ? ନା ନାଇଁ ଆମେ ସେମିତି ଅର୍ଡ଼ର। ନା ନା ତୁମକୁ ଦିଆହେବ, ଏବେ ଅର୍ଡ଼ର କହିଲେ ଏବେ ଅର୍ଡ଼ର ଦିଆହେବ, ଦେଖେଇବ ନା ନାହିଁ? ନା ହଁ ଦେଖେଇବୁ। ସିଏ ଗଲା ଏଇ ଯେଉଁ ନାଇଁ, ଖାଲି କଥାରେ ଯୁକ୍ତି ତର୍କ ହେଲା।
ଦେଖେଇଲେ?
ସେ କହିଲେ ନାଇଁ ଆମେ ଦେଖେଇ ପାରିବୁନି, ଆମକୁ ଅର୍ଡ଼ର ନାହିଁ। ନା ତୁମକୁ ଅର୍ଡ଼ର ଦିଆହେବ, ଦେଖିବ ନା ନାହିଁ? ଆମେ ତ କିଛି ନେଇଯିବାକୁ ଚାହୁଁନୁ, ଆମେ ଜଷ୍ଟ ସେଠି ଦେଖିବୁ, ଦେଖିବୁ, ଦେଖିବ ନା ନାହିଁ?
ଦର୍ଶନ କରିବୁ,
ସେ ନାହିଁ କରିଥିଲେ। ଏଇ ଯେଉଁ ବୋଧେ ନିର୍ମଳ ବାବା, ଇଏ ବୋଧେ ମୁଁ ଭାବୁଛି ଇଏ ଆଉ ସିଏ ଯିଏ ହଁ, ନାଇଁ ନାଇଁ, ଯିଏ ପ୍ରଥମ ମହନ୍ତ ଥିଲେ ବିବେକାନନ୍ଦ ଗୋସ୍ୱାମୀ, ସିଏ
ନିର୍ମଳ ବାବା କିଏ ଏବେ ଯୋଉ ଅଛନ୍ତି ମହନ୍ତ? ଗଗନାନନ୍ଦ ଗୋସ୍ୱାମୀ ଏବେ ଯିଏ ଅଛନ୍ତି ତାଙ୍କ ବାପାଙ୍କ କଥା କହୁଛନ୍ତି।
ହଁ, ସିଏ ଆଙ୍କୁ ଟିକେ ଖାତିର କରନ୍ତି, ଖାତିର କରନ୍ତି।
ଖାତିର କରନ୍ତି,
ଇଏ ଯେତେବେଳେ ପହଞ୍ଚିଲେ ପ୍ରଥମ ପୀଠରେ ତାଙ୍କ ପାଖରେ, ଇଏ ଯାଇକି ନମସ୍କାର କଲେ। ସେଠୁ କହିଲେ ହେ ତମ ଗୁରୁଦେବ ନିଅ, ପାଣି ନିଅ, ତାଙ୍କ ଗୋଡ଼ ହାତ ଧୋଇଦିଅ, ତାଙ୍କୁ ଆସନ ଖଣ୍ଡେ ଦିଅ ବସିବା ପାଇଁ। ଆଉ ନିଜେ ପୁରୀ ଥରେ ଯାଇଥିଲୁ, ପୁରୀରେ ସେମିତି ସେ ପାନ ଭାଙ୍ଗି ଖାଉଥିଲେ। ସେଠୁ କହିଲେ ପ୍ରସନ୍ନ ନିଅନ୍ତୁ ଖଣ୍ଡେ ପାନ ଖାଆନ୍ତୁ, ବସନ୍ତୁ ବସନ୍ତୁ ଏଠି। ସିଏ ଥିଲା। ତାପରେ ଇଏ ଯିଏ ଅଛନ୍ତି
ଯୋଉ ନେମାଳ ଯୋଉ ଯାଇଥିଲେ, ଆପଣ ତାଙ୍କ ସାଙ୍ଗରେ ଥିଲେ?
ହଁ, ଆହୁରି ଗୋଟେ ଜଣେ ଟୋକା ସାଧୁ। ତାପରେ ବାଲି ପଠାକୁ ଗଲୁ।
ବାଲିପଠାକୁ ଗଲା, ବାଲିପଠାରେ ଜଣେ ଟୋକା ସାଧୁ ବସିଛନ୍ତି, ଭଜନ କୀର୍ତ୍ତନ ହେଉଛି, ତାଙ୍କ ଚାରିପଟେ ସବୁ ହେଇଛନ୍ତି। ସେଠି ତାଙ୍କୁ ପରୀକ୍ଷା କରିବା ପାଇଁ ଇଏ ଗାରେଡ଼ି, ଗୁଣି ଗାରେଡ଼ି ପ୍ରୟୋଗ କଲେ ବୋଧେ। ଏମିତି ସିଏ ବସିଥାନ୍ତି, ଯେତେବେଳେ ଇଏ ମନ୍ତ୍ର ଫୁଙ୍କି ଦେଇକି ଏମିତି କରିଦେବେ, ସେପଟକୁ ସିଏ ଢଳି ପଡ଼ିବେ। ପୁଣି ଯେତେବେଳେ ଏପଟକୁ ଏମିତି କରିଦେବେ ମୁଣ୍ଡ, ସେପଟକୁ ଢଳି ପଡ଼ିବେ। ଯେତେବେଳେ ଏମିତି କରିଦେବେ, ସେ ପଛକୁ ଢଳି ପଡ଼ିବେ। ସିଏ କିଛି ଜାଣିପାରନ୍ତିନି, ତାଙ୍କୁ ନିଦ ଆସିଲା ଭଳିଆ ହୁଏ। ତାପରେ ଇନ୍ the mean time ତାଙ୍କ ଗୁରୁ ଆସିଲେ। ଗୁରୁ ଆସିଲା ବେଳକୁ ଏମାନେ ସମସ୍ତେ ଉଠିକି ଗଲେ। ଉଠିକି ଗଲା ପରେ ଭୁବନେଶ୍ୱରରୁ ଯାଇଥିଲେ ସେ ଗୁରୁ, ତାଙ୍କୁ ଆଣିବାକୁ ଗଲେ। ଯେତେବେଳେ ପାଛୋଟି ଯିବାକୁ ଗଲେ, ଇଏ ଗୁରୁଙ୍କ ପାଖକୁ ଇଏ ପ୍ରସନ୍ନ ବାବୁ ନିଜେ ଗଲେ। କହିଲେ, ଆଜ୍ଞା ନମସ୍କାର। ତାପରେ ସିଏ ତାଙ୍କ ସାଙ୍ଗରେ ଯେମିତି କେମିତି ଆସିଲେ, କ'ଣ ଆସିଲେ, କଥାବାର୍ତ୍ତା ଟିକେ ଭାବ ଆଦାନ ପ୍ରଦାନ ହେଲେ। ଆମେ ସେଇଠି ଅନୁମାନ କଲୁ, ଯେତେବେଳେ ଗୁରୁ ତାଙ୍କୁ ତାଳ ଦେଇପାରୁନାହାନ୍ତି, ଶିଷ୍ୟ କ'ଣ ତାଙ୍କ ସାଙ୍ଗରେ ତାଳ ଦେବେ? ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ଜଣେ ପାନ ଏମିତି ଗାମୁଛା ଖଣ୍ଡେ ପକେଇ ଦେଇକି ପାନ ଭାଙ୍ଗୁଛି। ଇଏ ଗଲେ, ତାଙ୍କ ପାଖରେ ବସିଲେ ତଳେ, କହିଲେ, ଭାଇ ମୋତେ ଖଣ୍ଡେ ପାନ ଦେବ। ସେଠୁ କହିଲେ, ହଁ ଆଜ୍ଞା ନିଅନ୍ତୁ। ନା, ଆଜି ଠାକୁର କାହିଁ ଇଚ୍ଛା କଲେ ତୁମଠୁ ପାନ ଖଣ୍ଡେ ଖାଇବା ପାଇଁ, ତମେ ଦିଅ। ନା, ହଁ ନିଅନ୍ତୁ। ତାପରେ କହିଲେ, ଭାଇ ତମେ ଠାକୁର ପୂଜା କରୁଥିଲ, ଆଉ କାହିଁ ପୂଜା କରୁନା? ସେଠୁ ସେ କାନ୍ଦି ପକେଇଲା ସେ ଲୋକ। ସେଠୁ କହିଲେ, ନା ତମେ ସିନା ଠାକୁର ପୂଜା କରୁନା, କିନ୍ତୁ ଠାକୁରଙ୍କ ପାଖରେ ତମ ମନଟି ସବୁବେଳେ ଅଛି। ଏ କଥା କହିଲେ, ତାଙ୍କ ସାଙ୍ଗେ କଥା ଦେଲେ।
କୋଉଠି ଏଇଟା? ପୁରୀରେ?
ପୁରୀରେ ନାହିଁ, ସେଟା ନେମାଳରେ।
ଆଉ ନେମାଳରେ।
ନେମାଳରେ ପ୍ରାୟ 4ଟା ଇନସିଡେଣ୍ଟ ହେଇଥିଲା। କହିଲି ପ୍ରଥମଟା ହେଲା
ପୋଥି କାଳିମା, ହଁ,
କାଳୀମା ଗାଦି, ଦ୍ୱିତୀୟଟା ହେଲା କେଉଁଠି ଯେଉଁ ପୋଥି ଦେଖେଇବା, ତୃତୀୟଟା ହେଲା ଯେଉଁ ବାଲିପଠାରେ ସେ ସାଧୁଙ୍କୁ ଏମିତି ଏମିତି କରିଦେଲେ, ଯେଉଁ ପଟକୁ ହେଇଗଲେ ସେ ପଡ଼ିଲେ। ଆଉ ଚତୁର୍ଥଟା ଇଏ ଯେଉଁ ପାନ ଖାଇବା ଆଙ୍ଗଠୁ।
ପାନ ଖାଇବା।
4ଟା ଜିନିଷ ହେଇଥିଲା ଗୋଟିଏ ଦିନରେ।
ସେ ଗୋଟେ ଦିନରେ।
ଆମେ ସନ୍ଧ୍ୟାବେଳୁ ଘରୁ ବାହାରିକି ଯାଇଥିଲୁ, ଆମ ଗାଁ ହେଉଛି ଅନନ୍ତପୁର ସପ୍ତେଶ୍ୱର ପାଖରେ। ରାତିରେ ପୁଣି ରାତି 10ଟା 11ଟା ବେଳକୁ ଫେରିଲୁ, ଆସି 1 2ଟା ବେଳକୁ ଘରେ ପହଞ୍ଚିଲୁ ବାଇକ୍ରେ। ଆଉ
ବାଇକରେ ସେ ସମୟରେ ତ ବାଇକରେ ଯାଉଥିଲେ ଆଉ।
ହଁ, ସେଇ ଗୋଟା ଇନସିଡେଣ୍ଟ।
ଏଇଟା ପାଖାପାଖି କେତେ ବର୍ଷ ତଳ କଥା କହୁଛନ୍ତି ଆପଣ?
ଏଇଟା 30-35 ବର୍ଷ ତଳ କଥା।
30-35 ବର୍ଷ ତଳ କଥା କହୁଛନ୍ତି
ହଁ, ମୋତେ ସେତେବେଳକୁ ମିନିମମ୍ 35 ଖଣ୍ଡେ ହେଇଥିବ ବୟସ। ମୋତେ ହେଲାଣି ବର୍ତ୍ତମାନ 69, 70 ହେଲାଣି ଆଉ।
ସେ ସମୟରେ। ଆପଣ 70 ହେଇଗଲାଣି ଏବେ।
ହଁ,
ହୁଁ ହୁଁ ଆଚ୍ଛା ଆଚ୍ଛା।
30-35 ବର୍ଷ ହେବ।
ହୁଁ
ହଁ, ଆଉ ଗୋଟେ କପିଳାସ କଥା କହୁଛି। କପିଳାସ ଥରେ ଯାଇଥିଲୁ। କପିଳାସରେ ସେଠି ରଖିଛନ୍ତି ଗାଈ ସବୁ ରଖିଛନ୍ତି ପାହାଡ଼ ଉପରେ।
ହୁଁ।
ସେ ଗାଈ କ୍ଷୀର ଦେଉଛନ୍ତି। ସେ ଗାଈ ଇଏ କହିଲେ ଗାଈ ତ ତାହେଲେ କ୍ଷୀର ଦେଉଥିବେ। ସାଧୁମାନଙ୍କୁ ପଚାରିଲେ, ନା ହଁ କ୍ଷୀର ଦେଉଥିବେ। ନା କ୍ଷୀର କ'ଣ ହେଉଛି? ନା ଠାକୁରଙ୍କ ପାଖରେ ଭୋଗ ହେଉଛି, ଦହି ହେଉଛି। ନା ଠାକୁର ଆଜି କହୁଛନ୍ତି ଟିକେ ଦହି ଖାଇବେ। ଆଉ ତାପରେ ସେମାନେ କହିଲେ, ଆଉ କିଛି କହିଲେନି। ସେଠୁ କହିଲେ ଠାକୁର ତ କହୁଛନ୍ତି ଦହି ଖାଇବା ପାଇଁ। ନା ସେମାନେ କହିଲେ ନାହିଁ। ନା ଠାକୁର ତ କହୁଛନ୍ତି ଅଛି ବୋଲି ତମେ ନାହିଁ କରୁଛ। ଠାକୁର ତ କହୁଛନ୍ତି ଅଛି, ଭଣ୍ଡାରରେ ଅଛି, ପୂର୍ଣ୍ଣ ହେଇଛି।
ଏତିକି କହିଦେଇକି ପଳେଇ ଆସିଲେ।
ହଁ, ତାପରେ ପଳେଇ ଆସିଲେ।
ହୁଁ।
ତାପରେ ସେମାନେ ଗୋଡ଼େଇକି ଆସିଲେ, ପଛରେ ଡାକିଲେ।
ପଛରେ ପୁଣି ଡାକିଲେ। ହୁଁ।
ଇଏ କହିଲେ ଆଉ ଗ୍ରହଣ ହେବନି, ଆଉ ଠାକୁର ଗ୍ରହଣ କରିବେନି।
ସେ ପଛରେ ଗୋଡ଼େଇ କାଇଁ ଆସିଲେ?
କ'ଣ ହେଇଥିବ, କ'ଣ ତାଙ୍କର କ'ଣ ହେଇଥିବ, ମନରେ କ'ଣ ଭାବିଲେ, ଇଏ ଜାଣି ପକେଇଲେ, ମିଛ କହିଲେ।
ତାମାନେ ତାଙ୍କ ପାଖରେ ଦହି ଥିଲା, ସେ ମିଛ କହିଲେ। ଆଚ୍ଛା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।